ମଣ୍ଡେ ମୋଟିଭେସନ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। ସ୍ମରଣିକା ମହାପାତ୍ର ଆଉ ସାଗରିକାଙ୍କ ଅନୁରୋଧକୁ ରକ୍ଷା କରି ଆଜିର ଏହି session, how to handle our failures. Failure ଯେତେବେଳେ ଆସେ, ଆମକୁ ଏମିତି ହିଁ ଲାଗିଥାଏ। କିନ୍ତୁ କଥା ହେଉଛି, ଏମିତି ଲାଗିଥାଏ କାହିଁକି? କଣ ପାଇଁ ଆମକୁ ଏମିତି ଲାଗେ? ତାର କାରଣ ହେଉଛି, ଆମ ମାଇଣ୍ଡ ଗୋଟେ ବିଚିତ୍ର ଭାବରେ ଭାବନା ତିଆରି କରେ ଆମ ମୁଣ୍ଡ ଭିତରେ, ଗୋଟେ ଡିଫରେଣ୍ଟ ପ୍ୟାଟର୍ନରେ ଭାବେ। ଆମେ ଦେଖୁଥାଉ, ଆମେ ଜାଣିଥାଉ, ବହୁତ ଲୋକ ଫେଲିଓରର ଶିକାର ହେଇଥାନ୍ତି। ତମେ ଦେଖିଥିବ, ବହୁତ ତମ ସିନିୟର, ବହୁତ ପିଲାମାନେ ଭଲକିରି ପାଠ ପଢିଥିବେ, କିନ୍ତୁ ଷ୍ଟିଲ୍ ଭଲ ରିଜଲ୍ଟ କରିନଥିବେ। ଫର ଏକ୍ସାମ୍ପଲ, ଏବେ କୋଭିଡ ଆସିଛି, ତମେ ଦେଖୁଛ ୟାକୁ ହଉଛି, ତାକୁ ହଉଛି, ତମ ପାଖ ଘରକୁ ହଉଛି, କାହାର ରିଲେଟିଭ୍ସ ମାନଙ୍କୁ ହଉଛି, କିନ୍ତୁ ତମ ମନ କଣ ଭାବୁଥାଏ ଯେ ନାଇଁ, ମତେ ହବନି। ସେମିତି ଯେତେବେଳେ ତମେ ପାଠ ପଢି ପ୍ରିପେୟାର କରିଥାଅ, ଭାବ, ହଁ, ମୋର ଏଇଟା ପରୀକ୍ଷାରେ ଭଲ ଭାବରେ ମନେ ପଡିଯିବ। ସେତେବେଳେ ଆମେ କେବେ ଭାବିନଥାଉ ଯେ ଫେଲିଓରଟା ମୋ ପାଖକୁ ଆସିବ। ଯେମିତି ଆମେ ଭାବିନଥାଉ ଯେ ହଁ, ସମସ୍ତଙ୍କର ଦୁନିଆ ଯାକ କୋଭିଡ ହଉଛି, ମୋର ବଡିଟା ବହୁତ ଷ୍ଟ୍ରଙ୍ଗ, ମତେ କୋଭିଡ ହବନି। ଏମିତି ଭାବିବାଟା ଠିକ ଅଛି, ପଜିଟିଭ ଭାବନା ଭାବ, କିନ୍ତୁ ଏଇ ଭାବନା ଭିତରେ ଗୋଟେ ଛୋଟ ମିଷ୍ଟେକ୍ ତମେ କରିଦିଅ। ଫର ଏକ୍ସାମ୍ପଲ, ଆମେ ଯେତେବେଳେ ଭାବୁଛୁ କି ମତେ କୋଭିଡ ହବନି, ମୁଁ ବହୁତ ଷ୍ଟ୍ରଙ୍ଗ, ସେତେବେଳେ ମେ ବି ମୁଁ କିଛି ଗାଇଡଲାଇନ ଫଲୋ କରୁନି, ବାହାରକୁ ଗଲାବେଳେ କେତେବେଳେ ମାସ୍କ ପିନ୍ଧିନି ବା କେତେବେଳେ ମୁଁ ବାହାରକୁ ଚାଲି ଯାଇଛି, ଏମିତି ସମସ୍ତଙ୍କ ସାଙ୍ଗରେ ଗୋଟେ ଗ୍ୟାଦରିଂରେ ବୁଲି ପଳେଇଛି। ତ ଯେତେବେଳେ କୋଭିଡ ଆସିଛି, ମତେ ଖରାପ ଲାଗିଛି, ମତେ ଧକ୍କା ଲାଗିଛି ଆଉ ଲାଜ ଲାଗିଛି ସମସ୍ତଙ୍କ ଆଗରେ, ତାହେଲେ ମତେ କୋଭିଡ ହେଲା। ସେମିତି ପରୀକ୍ଷାରେ ଯେମିତି ମୁଁ ପ୍ରିପେୟାର କରିଛି, ସବୁ କରିଛି, ମୁଁ ଏତେ ଭଲ ଷ୍ଟୁଡେଣ୍ଟ, ବଟ୍ ମତେ ମାର୍କସ ଭଲ ମିଳିଲାନି। ମୁଁ ଯେତିକି ପରୀକ୍ଷାରେ ଯେତିକି ଭାବରେ ପରିଶ୍ରମ କରିଛି, ସେତିକି ଭାବରେ ସଫଳତା ମିଳିଲାନି। ଏଇ ଯୋଉ ଛୋଟ ଆକ୍ସେପ୍ଟାନ୍ସ ଯେ ନାଇଁ, ମୋର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଇଥିବ। The moment you accept and identify that this could be, ଏଇଟା ମୋର ଭୁଲ ହେଇପାରିଥାଏ ବା ମୋ ହାତରୁ କିଛି ଗୋଟେ ମିଷ୍ଟେକ୍ ହେଇଯାଇଛି ଯୋଉଥିପାଇଁ ମୁଁ ସକ୍ସେସଫୁଲ ହେଇନି, ଏଇ ଛୋଟ ଜିନିଷଟାକୁ ଯଦି ତମେ ମାନି ନେବ, ତାହେଲେ ଦୁନିଆ ଭାଡ଼ ମେ ଯାଏ। ଯାହା ଦୁନିଆ କହିଲେ ବି ତମକୁ ସେଟା ବାଧିବନି। ଆମକୁ ବାଧେ କାହିଁକି ନା କାରଣ ଆମେ ଏଇ ପୁରା ଦୁନିଆରେ ସବୁବେଳେ ସମାଜରେ ଥାଉ। ଆମକୁ ବେଶୀ ଲାଗେ ସମସ୍ତେ କଣ କହିବେ, ମତେ କେମିତି ଲାଗିବ। ସେଥିପାଇଁ କି ଆମକୁ ସେଇ ଭାବନାଟା, ସେ ବାଧିବାଟା ଏତେ ବେଶୀ ହେଇଯାଏ ଯେ ଆମେ କଣ କରୁନା, ଭୁଲି ଯାଉ ଯେ ନିଜକୁ କେମିତି ଶାନ୍ତ ରଖିବା ଆଉ ନିଜେ କେମିତି ଭାବିବା, ଆମର ଏଇ ଭୁଲରୁ ବା ଆମର ଏଇ ଫେଲିଓରରୁ ଶିଖିକିରି ଆଗକୁ ବଢିବା। ତମେ କଣ ଭାବୁଛ ବିଲ୍ ଗେଟ୍ସକୁ କେବେ କ୍ରିଟିସିଜମର ଶିକାର ହେବାକୁ ପଡିନଥିବ? ଫେଲିଓରର କେବେ ସେ ସମ୍ମୁଖୀନ ହେଇନଥିବେ? ଆଜିର ସେ one of the richest man. ସେ ଥିଲେ ହାର୍ଭାର୍ଡ ଲ ସ୍କୁଲର ଗୋଟେ ଡ୍ରପ୍ ଆଉଟ୍ ଆଉ ସେ ପ୍ରଥମ କମ୍ପାନୀ ଖୋଲିଥିଲେ ଟ୍ରାଫୋ ଡାଟା, ଯୋଉଟାକି ହାଇଲି ଅନସକ୍ସେସଫୁଲ ହେଇଥିଲା। କିନ୍ତୁ ସେ ଟ୍ରାଫୋ ଡାଟା ଯୋଉ ଅନସକ୍ସେସଫୁଲ ହେଇଥିଲା, ସେଥିରୁ ସେ ଶିଖିକି, ଲେସନ ଲର୍ନ କରିକି ସେଟା ସେ ଲଗେଇଥିଲେ ମାଇକ୍ରୋସଫ୍ଟରେ, ଯୋଉଟାକି ହାଇଲି ସକ୍ସେସଫୁଲ ହେଇଥିଲା। ସେମିତି
ହାଇସ୍କୁଲ ଏକ୍ଜାମିନେସନରେ ତିନିଥର ଫେଲ୍, ଏଣ୍ଟ୍ରାନ୍ସ ଏକ୍ଜାମିନେସନ କଲେଜକୁ ଦେବା ପାଇଁ ଦୁଇଥର ଫେଲ୍, 120ରୁ ସ୍କୋର ମିଳିଥିଲା ତାଙ୍କୁ 1 ମ୍ୟାଥମେଟିକ୍ସରେ, 10 ଥର ହାର୍ଭାର୍ଡ ୟୁନିଭର୍ସିଟିରୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଫେଲ୍ ଆଉ 30 ଥର ଇଣ୍ଟରଭ୍ୟୁକୁ ଦେଇ ଇଣ୍ଟରଭ୍ୟୁରେ ରିଜେକ୍ଟେଡ୍। ସେ ହେଲେ ଆଲିବାବା ଗ୍ରୁପର ଫାଉଣ୍ଡର ଆଣ୍ଡ ଓନର ଜ୍ୟାକ୍ ମା। କିଏ ନ ଜାଣିଛି ତାଙ୍କୁ? 48.5 ବିଲିୟନ ଡଲାରର ଓନର ଆଜି ସେ। ଏତେ ଥର ଫେଲ୍ ହେଲା ପରେ ତାଙ୍କୁ କ'ଣ କେବେ କେହି କ୍ରିଟିସାଇଜ୍ କରିନଥିବେ? ତାଙ୍କ ଆଗକୁ କ'ଣ କେହି ଫିଙ୍ଗର ପଏଣ୍ଟ ଆଉଟ୍ କରିନଥିବେ? ନିଶ୍ଚୟ କରିଥିବେ। ତାଙ୍କୁ ଗୋଟେ ଟାଇମ୍ରେ ଲାଗିଥିବ ଯେମିତିକି ସେ ଗୋଟେ ଥିଲେ ଫେଲ୍ୟୁଅରର ବାଦଶାହ, କିନ୍ତୁ ସକ୍ସେସ୍ ଆଣିବାକୁ ତାଙ୍କୁ ବିଳମ୍ବ ଲାଗିନଥିଲା।
ଏ ଦୁନିଆର ଗୋଟେ ଦସ୍ତୁର ଅଛି, ଏ ଦୁନିଆର ଗୋଟେ ନିୟମ ଅଛି। କେତେବେଳେ ଲୋକମାନେ ତମକୁ ବହୁତ ଟେକିବେ ତ କେତେବେଳେ ଲୋକମାନେ ତମକୁ ବହୁତ କଚାଡ଼ିବେ। ଯେତେବେଳେ ଦେଖିବେ ଗୋଟେ ପିଲାଟେ ବହୁତ ଫେଲିଓର, ବାର ବାର ଫେଲ୍ ହଉଛି, ଭଲ କରୁନି, ଆରେ ପିଲାଟା ଜମା ପାଠ ପଢୁନି, ତମକୁ କେତେ କ୍ରିଟିସାଇଜ କରିବେ, କେତେ କଥା କହିବେ। ଆଜି ତମେ ବହୁତ ଭଲ କରିଦିଅ, ରେଜଲ୍ଟ ବହୁତ ଭଲ କରିଦିଅ, ସକ୍ସେସଫୁଲ ହେଇଯା, କହିବେ ଆରେ ପିଲାଟା ରାତାରାତି ବଡ ଲୋକ ହେଇଗଲା ମ, ଲୋକଟା ରାତାରାତି ସକ୍ସେସଫୁଲ ହେଇଗଲା ମ, କେମିତି କଲା? କାଲି ପର୍ଯ୍ୟନ୍ତ ପୁରା ରାସ୍ତାରେ ବୁଲୁଥିଲା, କିଛି କରୁନଥିଲା, ଏକା ଥରକେ ଏତେ ବଡ ଲୋକ ହେଇଗଲା। ଦେଖିବାକୁ ସେମାନେ ଭୁଲି ଯାଆନ୍ତି ଯେ ଯୋଉ ରାତାରାତି ପିଲାଟି ଆଜି ସକ୍ସେସଫୁଲ ହେଇଯାଇଛି, ତା ପଛରେ କେତେ ତାର ରାତି ପାହି ଯାଇଥିବ ଅନିଦ୍ରା ହେଇ, କେତେ ସେ ଅସୁବିଧାର ସମ୍ମୁଖୀନ ହେଇଥିବ, କେତେ ଲୋକଙ୍କର କଥା ତାକୁ ସହିବାକୁ ପଡିଥିବ। କାରଣ କଥାରେ ଅଛି, ଆମେ ଏଇ ସଂସାରରେ, ଆମେ ଏଇ ଦୁନିଆରେ, ଆମେ ଏଇ ସମାଜରେ ରହିଲେ ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ, ସେ ହଉଛି କୁଛ ତ ଲୋଗ କହେଙ୍ଗେ, ଲୋକୋं का काम है कहना। ଆମକୁ ଏଇ ସମାଜରେ ରହିବାକୁ ଅଛି, ଆମକୁ ଏଇ ନିଜ ଲୋକଙ୍କ ସାଙ୍ଗରେ ରହିବାକୁ ହିଁ ଅଛି, ଆଉ ତାଙ୍କ ଭିତରୁ ଆମକୁ ଗୋଟେ ନିଜକୁ ଜଣେ ବୋଲି ନିଜକୁ ଗୋଟେ ଡିଫରେଣ୍ଟ ପର୍ସନ କରି ବାହାର କରିବାର ଅଛି। ତେଣୁ ଏଇ ଜାଗାରେ ଦିଟା ଜିନିଷ ହୁଏ। ତ ଯେତେବେଳେ ଲୋକମାନେ ତମକୁ କିଛି କହୁଛନ୍ତି, ତମେ ତାକୁ ଚେଞ୍ଜ କରିବ ନା ତମେ ତମ ଫେଲିଓରଟାକୁ ଆକ୍ସେପ୍ଟ କରିବ? ଯଦି ତମେ ତାକୁ ଚେଞ୍ଜ କରିବାକୁ ଯିବ, ସିଏ ହେବ ତମର ବୃଥା ଚେଷ୍ଟା, ସେଥିରେ ତମକୁ କିଛି ମିଳିବନି। ଲୋକମାନଙ୍କୁ କେହି କେବେ ଚେଞ୍ଜ କରିପାରିଲାନି। ସେମାନେ କହି ଆସୁଛନ୍ତି, ସେମାନେ କହିବେ। କେତେବେଳେ ତାଙ୍କ କଥା ଭଲ ଲାଗିବ, କେତେବେଳେ ତାଙ୍କ କଥା ଭଲ ଲାଗିବନି। ସେଟା ହଉଛି ସବଜେକ୍ଟିଭ, ଡିପେଣ୍ଡ କରେ ସିଚୁଏସନକୁ ନେଇକି। କିନ୍ତୁ ହାତରେ ତମର କଣ ଅଛି? ହାତରେ ତମର ଅଛି ଯେ ତମେ ଫେଲିଓରଟାକୁ ଆକ୍ସେପ୍ଟ କରିପାରିବ ତ। ଆଜି ତମେ ଫେଲିଓରର ସମ୍ମୁଖୀନ ହେଇଛ, ଖରାପ ଲାଗୁଛି, କାନ୍ଦ ଲାଗୁଛି, କାନ୍ଦ। କାନ୍ଦିଲେ ଅସୁବିଧା କଣ ହେଇଯାଇଛି? ଝିଅ ପିଲା ହଉ, ପୁଅ ପିଲା ହଉ, ସମସ୍ତେ କହନ୍ତି ଯେ ପୁଅ ପିଲାମାନେ କାନ୍ଦିବା କଥା ନୁହେଁ। କିଏ କହିଲା? ପୁଅ ପିଲାଙ୍କର ବି ଦିଟା ଆଖି ଅଛି, ତାଙ୍କର ବି ଇମୋସନ ଅଛି, ସେମାନେ ବି କାନ୍ଦି ପାରିବେ। ତ ଯଦି ଫେଲିଓରର ସମ୍ମୁଖୀନ ହେଇଛ, କାନ୍ଦ ଲାଗୁଛି, ଚିଡି ଲାଗୁଛି, ରାଗ ଲାଗୁଛି, ବାହାର କର ସବୁ ଇମୋସନଟାକୁ, ଫ୍ରଷ୍ଟ୍ରେସନଟାକୁ ବାହାର କର। ଯେତେବେଳେ ଇମୋସନ ଆଉ ଫ୍ରଷ୍ଟ୍ରେସନଟାକୁ ବାହାର କରିଦବ, ସେତେବେଳେ ଦେଖିବ କେତେ ହାଲକା ଲାଗୁଛି। ତାପରେ ତମେ ରେଡି ହେଇଯିବ ତମର ସେ ଫେଲିଓରଟାକୁ ଆକ୍ସେପ୍ଟ କରିନେବା ପାଇଁ। ହଁ, କୋଉଠି ବୋଧେ ଏଇଠି ଗୋଟେ କିଛି ଗୋଟେ ଭୁଲ ହେଇଥିଲା, ମୁଁ ଏଇଟାକୁ ଏମିତି କରିଥାନ୍ତି। ତାହେଲେ ତମେ ସେଟାକୁ ଆକ୍ସେପ୍ଟ କରୁଛ। ଦ ମୋମେଣ୍ଟ ତମେ ଆକ୍ସେପ୍ଟ କରିଦବ ତମ ଫେଲିଓରଟାକୁ, ସେତେବେଳେ ତମ ପାଇଁ କି ନୂଆ ଅପରଚ୍ୟୁନିଟି ସବୁ ଖୋଲିଯିବ, ନୂଆ ବାଟ ସବୁ ଖୋଲିଯିବ। ତମେ ପୁଣି ପ୍ଲାନ୍ କରିଦବ ନୂଆ ପାଇଁ କଣ କରିବାକୁ ହବ। ଯେମିତି ବିଲ୍ ଗେଟ୍ ତାଙ୍କ ଟ୍ରେଫୋ ଡେଟା କମ୍ପାନୀରେ ଅନସକ୍ସେସଫୁଲ ହେଇ ତାକୁ ବନ୍ଦ କରିଦେଇଥିଲେ, କିନ୍ତୁ ସେଠୁ ସେ ଯାହା ଶିଖିଥିଲେ ସେଟା ତାକୁ ମାଇକ୍ରୋସଫ୍ଟରେ ଲଗେଇ ଦେଇଥିଲେ। ସେମିତି ତମେ ତମ ଫେଲିଓରରୁ ଯାହା ଶିଖିବ, ତମେ ସେଟା ସେ ଶିଖିବା ଜିନିଷଟାକୁ ନେଇକିରି ତମେ ପୁଣି ଆଗକୁ ବଢିବ। ଆଉ ଯଦି ତମେ ସେଟା ଶିଖିବା ଜିନିଷଟାକୁ ନେଇକି ଆଗକୁ ବଢିବନି, ତମେ ସେଟାକୁ ଗିଭ୍ ଅପ୍ କରିଦବ, ନାଇଁ ମୋ ଦେଇ ଏଟା ହଉନି, ମୁଁ ଏଟାକୁ ଛାଡିଦେବି, ଗିଭ୍ ଅପ୍ କରିଦବ, ତାହେଲେ ତ ଗେମ୍ ଓଭର। ଆଉ ଯଦି ତମେ ସେଇ ଫେଲିଓରରୁ, ତମର ମିଷ୍ଟେକ୍ସରୁ କିଛି ଶିଖିକିରି ତମେ ଆଗକୁ ବଢିବ, ଫେଲିଓରଟାକୁ ଯେତେ ଆକ୍ସେପ୍ଟ କରିବ, ଯେତେ ତମ ସାଙ୍ଗମାନଙ୍କ ସାଙ୍ଗେ କହିବ, ସାଙ୍ଗମାନଙ୍କ ପାଖକୁ ଯାଇକି ଟିକେ ଦେଖିବ ତ, ଟିକେ କହିବ ତ, ଓକେ, ଏଇଥର ମୋର ମ୍ୟାଥରେ ଭଲ ହେଲାନି, ମୁଁ ବହୁତ ପରିଶ୍ରମ କରିଥିଲି, ବହୁତ ଲେଖିଥିଲି, କିନ୍ତୁ ହେଲାନି। ତମ ସାଙ୍ଗ ତମକୁ କହିପାରେ, ହଁ ହଁ, ତୁ ତ ବହୁତ ସାର୍ଙ୍କ ପାଖକୁ, ଟ୍ୟୁସନ ପାଖକୁ ଯାଉଥିଲୁ, ଏଇଟା କରୁଥିଲୁ, ସେଇଟା କରୁଥିଲୁ, କେମିତି ହେଲାନି, କଣ ଖରାପ କରିଦେଲୁ କି? ସାଙ୍ଗକୁ ଟିକେ ପଚାରିବ, ହଁ, ଏଥର ମୋର ଭଲ ହେଲାନି, ତୁ କହିଲୁ ଟିକେ, ମୁଁ କେମିତି ଭଲ କରିପାରିବି? ଦେଖିବ ସେ ସାଙ୍ଗର ଭାଷା ପୁରା ବଦଳିଯିବ, ଆଉ ସେ କ୍ରିଟିସିଜମର ଭାଷା ନଥିବ, ସେ ଡେଫିନେଟଲି ପଜିଟିଭରେ ବଦଳିଯିବ। ସୋ ତମେ ଆଗ ନିଜ ଫେଲିଓରଟାକୁ ଆକ୍ସେପ୍ଟ କରିବାକୁ ଶିଖ। ଯେତେବେଳେ ଫେଲିଓରଟାକୁ ଆକ୍ସେପ୍ଟ କରିପାରିବ, ସେତେବେଳେ ତମ ମାଇଣ୍ଡ ଭାବିପାରିବ ଡିଫରେଣ୍ଟ ୱେଜ୍, ବହୁତ ପ୍ରକାରର ଉପାୟ, ଯୋଉଟାକୁ ତମେ ପୁଣି ଥରେ ଆପ୍ଲାଏ କରିକି ଆଗକୁ ବଢିପାରିବ। କାହିଁକି ଗେମ୍ଟାକୁ ତମେ କେବେ ଓଭର କରିବାକୁ ଦବନି, କାରଣ ମଞ୍ଜିଲ ତ ଅଭି ଦୂର ହେ, ପିକ୍ଚର ତ ଅଭି ବାକି ହେ। ଏଇଠି ଗୋଟେ ଏକ୍ସାମ୍ପଲ ଦେବି ତମମାନଙ୍କୁ। ତମମାନଙ୍କ ଭିତରୁ ଜଣେ ଯାହାଙ୍କ ନାଁ ହେଲା ଅଂଶୁମାନ ବାରିକ, ସିଏ ଲେଖନ୍ତି, ଗ୍ରେଡ୍ 4ରେ ମ୍ୟାମ୍ ମୋର ପାଠ ମତେ ବହୁତ କଷ୍ଟ ଲାଗୁଥିଲା, ଆଉ ଏ ପାଠ ପାଇଁ ମତେ ସମସ୍ତଙ୍କ ଆଗରେ ବହୁତ ଅପମାନିତ ହବାକୁ ପଡୁଥିଲା। ଆଉ ଯେତେବେଳେ ପରୀକ୍ଷା ରିଜଲ୍ଟ ଆସିଲା, ମୋ ମାର୍କସ ବହୁତ କମ୍ ଆସିଲା। ମୋ ମା ମତେ କହିଲେ, ତୁ ଯଦି ଏକାଗ୍ରତାର ସହିତ ପାଠ ପଢିବୁ, ଡେଫିନେଟଲି ତୁ ବହୁତ ଭଲ କରିବୁ। ବୋଧେ ଅଂଶୁମାନଙ୍କର ସେତେବେଳେ ଗ୍ରେଡ୍ 4ରେ ଏକାଗ୍ରତାର ଟିକେ ଅଭାବ ରହିଥିଲା ବା ମନୋବଳର ଟିକେ ଅଭାବ ରହିଥିଲା। ଯେତେବେଳେ ସେ ଏକାଗ୍ରତା ଆଉ ମନୋବଳ ନେଇ ପାଠ ପଢିଲେ, ସେ ଏପର୍ଯ୍ୟନ୍ତ ବହୁତ ଭଲ କରି ଆସିଛନ୍ତି। ସେ ଗ୍ରେଡ୍ 4 ହଉ, ଗ୍ରେଡ୍ 5 ହଉ, ଗ୍ରେଡ୍ 10 ହଉ, ଜୀବନରେ ଯେତେବେଳେ ଯେକୌଣସି ଅସୁବିଧାର ତମେ ସମ୍ମୁଖୀନ ହୁଅ, ଡେଫିନେଟଲି ଏକାଗ୍ରତା ଆଉ ମନୋବଳ ତମ ପାଖରେ ଥିବା ଦରକାର। ତ ଯେତେବେଳେ ତମେ ଫେଲିଓର ସମ୍ମୁଖୀନ ହୁଅ, କେତେବେଳେ ଭାବିବନି that it is a dead end, it is just a sweet bend. So ମୁଁ ତମମାନଙ୍କୁ ଆଶା କରୁଛି ତମମାନଙ୍କ ଭିତରୁ ବହୁତ ଲୋକ କିଏ ଜ୍ୟାକ୍ ମା ହେଇପାରିବ, ତ କିଏ ବିଲ୍ ଗେଟ୍ସ ହେଇପାରିବ, ତ କିଏ କପିଲ ଦେବ ହେଇପାରିବ, ତ କିଏ ରିତିକ ରୋଶନ ହେଇପାରିବ। I am sure and I wish all the best for you. Now it's time for shout out. Saika and Abinash ବହୁତ ମନ ଖରାପ କରିଛନ୍ତି, ମ୍ୟାମ୍ କାହିଁକି ସାଉଟ୍ ଆଉଟ୍ କଲେନି, ଏଥର କଣ କେହି କମେଣ୍ଟ ଦେଇନଥିଲେ? ନାଇଁ ସାଇକା, ନାଇଁ ଅବିନାଶ, ଆରଥରର ଏପିସୋଡଟି ଟିକେ ଡିଫରେଣ୍ଟ ଟାଇପର ଥିଲା, ସେଥିପାଇଁ କି ସାଉଟ୍ ଆଉଟ୍ କରାହେଇନଥିଲା। ତ ତମର ରିକ୍ୱେଷ୍ଟକୁ ନେଇ ଅଭିଜିତ କେଡ଼େ ସୁନ୍ଦର ପୋଏମଟି କମେଣ୍ଟ ବକ୍ସରେ ପକେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମକୁ ତମର ପୋଏମଟି ପାଇଁ। ତମ ପୋଏମଟି ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଭିଜିତଙ୍କର ଏଇ ପୋଏମଟି ପଢ, ସେଥିରୁ ବହୁତ କିଛି ଶିଖିବାର ଅଛି, ଆଉ ତାକୁ ସବୁ ଶିଖି ନିଜ କାମରେ ଲଗାଅ। ତାପରେ ଥିଲା ଏପିସୋଡ 11ର ସାଉଟ୍ ଆଉଟ୍। ତା ଭିତରେ ଅଛନ୍ତି ସୀମା, ସୁଭି ଶୁଭଶ୍ରୀ ଆଉ ସାଇନା ପ୍ରିୟା, ତମ ତିନି ଜଣଙ୍କର କମେଣ୍ଟ ବି ବହୁତ ସୁନ୍ଦର। ସୀମା କୁହନ୍ତି, ମ୍ୟାମ୍, ପାଠରୁ ବେଳେବେଳେ ମନ ହଟି ଯାଉଛି ଆଉ ମୋବାଇଲ ତରଫକୁ ଚାଲି ଯାଉଛି। ସୀମା, ତମ ସାଙ୍ଗ ଅଭିଜିତ କୁହନ୍ତି ଯେ ମୋବାଇଲ ରଖ, ଆକାଉଣ୍ଟସ ବି ରଖ, କିନ୍ତୁ ତାର ନୋଟିଫିକେସନକୁ ଟର୍ନ ଅଫ୍ କରିଦିଅ। ଯେତେବେଳେ ତମ ସାଙ୍ଗ କହନ୍ତି, ଆଉ ମୁଁ ବି ବହୁତ ବିଲିଭ୍ କରେ, ସବୁ କିଛି ରଖ, କିନ୍ତୁ ପାଠ ପଢିଲା ବେଳେ ସେଇ ସବୁ ଜିନିଷଠୁ ଟିକେ ଦୂରରେ ରୁହ। ନୋଟିଫିକେସନ ସବୁ ଟର୍ନ ଅଫ୍ କରିକି ଦେଖ କେମିତି ଯାଉଛି। ଆଜିଠୁ ଯାହା ବି ଦେଖିବ, ଏଇ ଭିଡିଓଟିକୁ ତମମାନେ ଲାଇକ୍ କରିବ, ସେୟାର ବି କରିବ ଆଉ ସବସ୍କ୍ରାଇବ ବି କରିବ। ତାହେଲେ ଏଇଠୁ ରହୁଛି, ନେକ୍ସଟ ମଣ୍ଡେରେ ପୁଣି ଦେଖାହବ। Till then, keep rocking and keep shining.